ଆଜି ଭାରତ ୟୁରୋପୀୟ ସଂଘ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ଡିଲ୍ ପରେ ଭାରତରେ ଶସ୍ତା ହୋଇଯିବ ଅଡି, ମର୍ସିଡିଜ୍ ଓ ବିଏମ୍ଡବ୍ଲ୍ୟୁ କାର୍। 110ରୁ 40%କୁ ଖସିପାରେ ଆମଦାନୀ ଶୁଳ୍କ। କୋଟିଏ ଟଙ୍କାର ଗାଡ଼ିରେ 25ରୁ 30 ଲକ୍ଷ ହ୍ରାସ ସମ୍ଭାବନା। ନୀତିନ ନବୀନଙ୍କର ମିଶନ ବଙ୍ଗ। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଆଜିଠୁ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ନୀତିନ। ଦୁର୍ଗାପୁର ଏବଂ ଆସନସୋଲରେ ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କ ସହିତ କରିବେ ଆଲୋଚନା। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଗଞ୍ଜାମ ଦିଗପହଣ୍ଡି ଭୀଷ୍ମଗିରି ଗାଁରେ ପୋଖରୀରେ ଭାସୁଛି ନବଜାତ। ବିଳମ୍ବିତ ରାତିରେ କିଏ ଶିଶୁକନ୍ୟାକୁ ଫିଙ୍ଗି ଦେଇଥିବା ସନ୍ଦେହ। ନବଜାତକୁ ଦେଖି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। କୁଆଡ଼େ ଗଲେ ବଲାଙ୍ଗୀର ଆକାଶ ଓ ନାବାଳିକା ବାନ୍ଧବୀ? 3 ଦିନ ହେଲା ମିଳୁନି ପତ୍ତା। ଆକାଶଙ୍କ ଚପଲ ମିଳିବା ପରେ ନାବାଳିକାଙ୍କ ପରିବାର ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ବାପା। ସ୍ୱତନ୍ତ୍ର ଟିମ୍ କରି ଦୁଇଟି ଥାନାର ଜୋରଦାର ତଦନ୍ତ ଜାରି।